ଶୋଇକି ନିହାତି ଦେଖୁଥିବେ, ନହେଲେ ବସିକି ଦେଖୁଥିବେ, ନହେଲେ ଗୋଡ଼ ଉପରେ ଗୋଡ଼ ଥୋଇକି ଦେଖୁଥିବେ। ଆଉ କ'ଣ କହିବି? ଏତେ ତ ସାରା ଗପି ସାରିଲେଣି, ଆଉ କ'ଣ କହିବେ? ଯଦି ଆପଣ କମେଣ୍ଟରେ କହିଦେବେ। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଦେଉଛନ୍ତି।
ଫୁଟୁନି ତୋ ପାଖରେ ଫୁଟିବ।
ଆଉ ସେ ଗୀତା ପଢ଼ିବାର ନିୟମଟା କ'ଣ? ମୁଁ ଏବେ ବାହାରିଗଲି କଲେଜ। ଥଣ୍ଡାରେ ପୁରା ତଣ୍ଟି ପଡ଼ିଯାଇଛି, ତଥାପି ମୁଁ ଦୌଡ଼ିବା ବନ୍ଦ କରୁନି। କ'ଣ ପାଇଁ କି ମୋତେ ସକାଳୁ ମୁଁ ଉଠି ଯାଉଛି, ଯାହା ବି ହେଲେ ଉଠି ଯାଉଛି, ମୋତେ ନିଦ ଭାଙ୍ଗି ଯାଉଛି ସେତିକିବେଳେ 5ଟାରେ। ତ ମୁଁ ପଳେଇ ଆସୁଛି ଦୌଡ଼ିବା ପାଇଁ। ବନ୍ଦ କରିବିନି କେବେ ଦୌଡ଼ିବା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆଜିର ମୋର କ'ଣ କ'ଣ କଲି ସବୁ, କେତେ ଟାଇମ୍ରେ ଆସିଲି, କେତେ ଟାଇମ୍ରେ କଲେଜ ଗଲି। ଏଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ଆଉ ଗୋଟେ ସର୍ଟ ଭିଡ଼ିଓ କରିକି ସେଇଟା ପୋଷ୍ଟ କରିବି। ସେଇଟା ବି ଦେଖିବେ, ଏଇଟା ବି ଦେଖିଦେବେ, କାହିଁକିନା ଏଇଟା ଲଙ୍ଗରେ ହେବ ନା, ସବୁ ଡିଟେଲ୍ସରେ କହିବି ଏଇଟା। ସେଇଟା ଖାଲି ସର୍ଟରେ ହେବ। ଆଗକୁ ସର୍ଟସ୍ ସବୁ ପକେଇ ଚାଲିବି। ତ ସେଥିପାଇଁ ମୁଁ ଆମର ଏଠି କାକର ପଡ଼ିଛି, ଦେଖୁଥିବେ ଏପର୍ଯ୍ୟନ୍ତ ଏସବୁ କାକରରେ ଅଛି ଏଇକ୍ଷଣା। ଆଉ ଥଣ୍ଡା ବି ମଧ୍ୟ ମୋତେ ପୁରା ବହୁତ ଜୋର ହେଇଯାଇଛି। ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି, ଦେଖିପାରୁନଥିବେ। ଏବେ ତ ମୋର ମୁଁ ଆସିକି ଦୌଡ଼ି ଆସିଲିଣି। ଦୌଡ଼ି ଆସି ସାରିଲା ପରେ ଏକ୍ସରସାଇଜ କଲି, ତାର ଭିଡ଼ିଓ ବି କରିଛି। ତାପରେ ମୁଁ ଏବେ ଆମ ସୂର୍ଯ୍ୟ ଏବେ ଟାଇମ୍ ହେଇଗଲାଣି 6ଟା 15। ଆମ ସୂର୍ଯ୍ୟଟା ଟିକେ ଆସୁଥିଲା ଖୋଲି ଖୋଲି, ପୁଣି ଭିତରକୁ ପଶିଗଲା, ଆଉ ଆସିଲାନି। ତ ଆମେ ଏବେ ଦୌଡ଼ିବା। ଦୌଡ଼ିବି ତ ସେଇଟା ସର୍ଟରେ ଆପଣ ଦେଖିବେ। ସର୍ଟ ଦେଲି ଗୋଟେ ସେକେଣ୍ଡର, 2 ସେକେଣ୍ଡର ରହିବ, କାହିଁକିନା ଏତେ ଇଏ କରିବା ପାଇଁ ଏଥିରେ ବି ଦରକାର। ତ ସେଥିପାଇଁ ଗଳାଟା ପୁରା ବସିଯାଇଛି, ତ କଥା କହିବାକୁ ଟିକେ କଷ୍ଟ ହେଉଛି। ଲୋକ ଯାଉଛନ୍ତି ଆସୁଛନ୍ତି, ମୋ ହାତ କ'ଣ ହେଇଗଲାଣି। ଆଉ ଏତେ ଦିନ ପରେ, ନାଇଁ, ଏତେ ଦିନ ପରେ ନୁହଁ, ଗୋଟେ ଦିନ ହେଇଥିଲା, ନାଇଁ, 3 ଦିନ ହେଇଥିଲା। 3 ଦିନ ପରେ ମୁଁ କରୁଛି ଭିଡ଼ିଓ। ତ 3 ଦିନ ପରେ ମୁଁ ଆଗକୁ ସବୁବେଳେ ଭିଡ଼ିଓ କରିବି। ମୋତେ ଇଚ୍ଛା ହେଉଛି ଡେଲି ଭିଡ଼ିଓ ପକାଇବା ପାଇଁ, କିନ୍ତୁ ମୁଁ କ'ଣ କରିବି, କିଛି ନା କିଛି ପ୍ରୋବ୍ଲେମ୍ ରହିବ, ଆସିବ ଯାହା ବି ହେଲେ। ସେଥିପାଇଁ ଭିଡ଼ିଓ ଗୁଡ଼ା ଡେଲି ମୁଁ ପକାଇ ପାରୁନି। ଆଉ ଗୋଟେ କଥା ବି ଭାବୁଛି କି ଗୋଟେ ସର୍ଟ ପକେଇବି ଦିନକୁ, ଯାହା ବି ହେଲେ ଗୋଟେ ସର୍ଟ ପକେଇବି, ଆଉ ସପ୍ତାହରେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବି। ମାନେ ଭିଡ଼ିଓ ଗୋଟେ ପୋଷ୍ଟ କରିବି ଆଉ ସବୁ ସର୍ଟସ୍ ପୋଷ୍ଟ କରିବି, ଏମିତି ଭାବୁଛି। କିନ୍ତୁ ସର୍ଟସ୍ କରି ହେଉଛି ଥୋଡ଼ି ନା। 3 ଦିନ ଆଗରୁ କହୁଛି, 3 ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ପାଇଁ ମାନେ 2 ଦିନ ଲାଗିଛି ଗଲେ ଦେଢ଼ ଦିନ ଭଳିଆ ଲାଗିଛି ସେ ଭିଡ଼ିଓରେ। ଭଏସ୍ ମୋର କହିକି ସେଥିରେ ବି ମୋ ଭଏସ୍ ପଳେଇଲା। ମାନେ 10 ଥର କହୁଛି ମୁଁ, ଆଡ଼େ 10 ଥର ବି କାଟୁଛି, କାହିଁକିନା ସେ ଭଏସ୍ ହେଉନି। ଗୋଟେ ମିନିଟ୍ର ଭିଡ଼ିଓରେ ମୁଁ ମୋର ସକାଳୁ କ'ଣ କଲି ରାତି ଯାଏଁ ପୁରା ସବୁ ଜଣେଇଛି ସେଥିରେ। ତାପରେ କିଛି କାରଣ ପାଇଁ ମାନେ ମୁଁ ଛାଁ ଛାଁ ଡିଲିଟ୍ କରିଦେଲି, କାହିଁକିନା ମୁଁ ଦେଖିଲି ଇଏ ଏକ୍ସପୋର୍ଟ ହେଉନଥିଲା। ଆଉ ଏଡ଼ିଟିଂ କରିବାରେ ଏକ୍ସପୋର୍ଟ ଇଏ ସିଏ ବହୁତ ଧନ୍ଦା, ମାନେ ଯିଏ କରିଛି ସିଏ ଜାଣିଛି ଖାଲି। ତ ଏକ୍ସପୋର୍ଟ ହେଉନଥିଲା ବି, ଏକ୍ସପୋର୍ଟ ହେଉନଥିଲା ଯଦି ମୁଁ ତାକୁ ଯାଇକି ଗ୍ୟାଲେରୀରୁ ଡିଲିଟ୍ କରିକି ପରମାନେଣ୍ଟ ଡିଲିଟ୍ କରିଦେଲି। ମୁଁ କହିଲି ଏଥିରେ ତ ଭିଡ଼ିଓ ଅଛି ଆପ୍ରେ, ତ ସିଏ ହେବନି କିଛି। ପରମାନେଣ୍ଟ ଡିଲିଟ୍ ହେଇସାରିଲା ପରେ ଆମ ଭଏସ୍ର କ'ଣ ହେବ? ଆଉ ସେଥିରେ ବି କିଛି ନାହିଁ। ସେତିକିବେଳେ ମୁଁ ପୁରା ଭାଙ୍ଗିଗଲି। ଭାବିଲି କି ଛାଡ଼ିଦେବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବି, ଆଉ ଏ ଭିଡ଼ିଓ ଫିଡ଼ିଓ ବି କରିବା ଦରକାର ନାହିଁ। ତ ଏମିତି ଭାବିଲି କିଛି। କ'ଣ କରିବା, ସବୁ କିଛି ତ ସହିବାକୁ ପଡ଼ିବ ନା। କରୁଛି ମାନେ ସବୁ କିଛି ସହିବାକୁ ପଡ଼ିବ। ବହୁତ ସମୟ ଚାଲିଲି ଆପଣଙ୍କ ସହିତ। ଆପଣ ଚାଲୁନଥିବେ, ଆପଣ ଶୋଇକି ନିହାତି ଦେଖୁଥିବେ, ନହେଲେ ବସିକି ଦେଖୁଥିବେ, ନହେଲେ ଗୋଡ଼ ଉପରେ ଗୋଡ଼ ଥୋଇକି ଦେଖୁଥିବେ। ମୁଁ ସକାଳୁ ଚାଲିଛି। ଅଭ୍ୟାସ କରନ୍ତୁ ସବୁବେଳେ ସକାଳୁ ଚାଲିବାର, ଆପଣଙ୍କୁ ବହୁତ ଫାଇଦା ହେବ। ଏମିତିରେ ବି ଶୀତ ଦିନ ଆସିଗଲାଣି, ଥଣ୍ଡା ଫଣ୍ଡା ଏସବୁ ଯେତେ ଜ୍ୱର ଫର ରହିଲା, ନିଜର ଇମ୍ୟୁନିଟି ପାୱାରଟା ବୁଷ୍ଟ କଲେ ସବୁ କିଛି ଠିକ୍ ହେଇଯିବ। ବାସ୍ ବାସ୍, ମୁଁ ଆପଣଙ୍କୁ କହିବା କଥା କହିଦେଲି। ଆପଣଙ୍କ ଇଚ୍ଛା, ଆପଣ ଦୌଡ଼ିବେ ନା କ'ଣ କରିବେ? କିଛି ନାହିଁ, ସକାଳେ ନହେଲେ ସନ୍ଧ୍ୟାବେଳେ। ଯଦି ଏବେ ହେଉଛି କି ହେଉଛି, ସନ୍ଧ୍ୟାବେଳେ ଡେଲି ମେଡ଼ିଟେସନ୍ କରନ୍ତୁ। ସମସ୍ତଙ୍କ ପାଇଁ କହୁଛି, ମୋ ସାଙ୍ଗ ପିଲା, ଗୁରୁଜନ, ଛୋଟ ବଡ଼ ଯେତେ ବି ଅଛନ୍ତି, ସମସ୍ତଙ୍କ ପାଇଁ କହୁଛି, ମେଡ଼ିଟେସନ୍ କରନ୍ତୁ, ବହୁତ ବଢ଼ିଆ। ଏବେ ଦେଖନ୍ତୁ ଆମର କିଏ ହେଲେ ଇଣ୍ଡିଆ ହେ। ମୁଁ ତା ଆଡ଼ୁ କ୍ୟାମେରା ବୁଲେଇଦେଲି, ମାନେ ତାଙ୍କ ଆଡ଼ୁ ବୁଲେଇଦେଲି, ସେ ଡରିଗଲେ। ଟିଟ୍ ମାନେ ମୁଁ କହିବାକୁ ବହୁତ ସ୍ପିଡ଼ ଚାହୁଁଛି ହେଲା, ମାନେ କ'ଣ କହିବି ଆଉ କହିବି ପାରୁନି, ତ ସେଥିପାଇଁ ଟିକେ କଷ୍ଟ ହେଉଛି, ଆସ୍ତେ ଆସ୍ତେ କହି ପାରୁଛି। ଆଉ କ'ଣ କହିବି, ଏତେ ତ ସାରା ଗପି ସାରିଲେଣି, ଆଉ କ'ଣ କହିବେ ଯଦି ଆପଣ କମେଣ୍ଟରେ କହିଦେବେ। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ମୋ ଦିଲରୁ ଧନ୍ୟବାଦ ଦେଉଛି ପୁରା ହେଲା। ତାପରେ ଆଉ କ'ଣ କହିବି, ଆଉ କିଛି କହିବିନି। ଏବେ ଆଗକୁ ଦେଖିବା, ଆଗ ଭିଡ଼ିଓରେ ମୁଁ କ'ଣ କରୁଛି କ'ଣ ନାହିଁ, ଏଗୁଡ଼ା ସବୁ ରହିବ। ହଉ ଠିକ୍ ଅଛି, ଆଗକୁ ଯାଅ। ଯାଉଛୁ ଗାଡ଼ିରେ। ଯା, ଟାଟା ଟାଟା କରିଦେ। ହଁ, ସାବାସ୍। ଭିଡ଼ିଓ କ'ଣ କହ, କହୁନ ଏ ଭିଡ଼ିଓରେ। ଜେଜ ଜେଜ, କ'ଣ କରୁଛ?
ଗାଡ଼ି ଖରାପ ହେଇଗଲା। ଗାଡ଼ି
ଠିକ କର, ଗାଡ଼ି ଠିକ କର। ମୁଁ ଯିବି ବୁଲିବାକୁ। କଣ ମୁଁ ଯିବି ବୁଲିବାକୁ?
ଖରାପ ହେଇଗଲା, ସଫା କରିଦେଇ ଯିବା।
ମୁଁ ବୁଲିବା ପାଇଁ ଯିବି ପା, ବୁଲିବି। ଇଆଡ଼ୁ କୁହନା, ଏଇ କ୍ୟାମେରା କୁହନା, କ୍ୟାମେରାଟା କୁହନା। ହନୁ ଦେଖ, ହନୁ ଦେଖ, ମୋବାଇଲରେ ଦେଖ ହନୁ। ହନୁମାନ କାଇଁ? ଇଏ ଆମର କିଏ? ଇଏ କିଏ? ଯୋଉ ଭିଡ଼ିଓରେ କିଏ ଦେଖାଯାଉଛି? ଭିଡ଼ିଓରେ କିଏ ଦେଖାଯାଉଛି? ଭିଡ଼ିଓରେ କିଏ ଦେଖାଯାଉଛି? ହୁଁ, ଭିଡ଼ିଓରେ କିଏ?
ଫୁଟୁନି ଗୋ, ଫୁଟୁନି ତୋ ପାଖରେ।
ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସିଗଲି ଛାତ ଉପରକୁ। ଛାତ ଉପରେ ବସି ପଢ଼ିବି ଗୀତା ଏକଦମ ଶାନ୍ତିରେ।
ପ୍ରଥମେ ହନୁମାନ ଚାଳିଶା ପଢ଼ିବି, ତାପରେ ମୁଁ ଗୀତା ପଢ଼ିବି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମେରୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଏବେ ମୋର ହନୁମାନ ଚାଳିଶା ସରିଯାଇଛି। ଏବେ ମୁଁ ପଢ଼ିବାକୁ ଯାଉଛି ଗୀତା। ଗୀତା ଭିତରେ ମାନେ ବହୁତ କିଛି ଅଛି ଯେଉଁଗୁଡ଼ା ମୁଁ ତା'ର 1% ବି ଜାଣିନି କହିବାକୁ ଗଲେ, କାହିଁକିନା ବହୁତ ସାରା ଜ୍ଞାନ ଅଛି ଗୀତାରେ। ମୋତେ ଯିଏ ଗୀତା ଏ ବହିଟା ଜଣେ ମୋତେ ଦେଇଥିଲେ, ମାନେ ଗୋଟେ ବଡ଼ ଭାଇ ଜଣେ ହଷ୍ଟେଲରେ ଥିଲାବେଳେ ସେଇଟା ଦେଇଥିଲେ। ଆଉ ସେ ଗୀତା ପଢ଼ିବାର ନିୟମଟା କ'ଣ କେମିତି ସେସବୁ କହିଥିଲେ, କେମିତି ପଢ଼ାଯାଏ, କ'ଣ ହୁଏ, ସେ ମୋତେ ସବୁ କହିଥିଲେ। ଗୀତାରେ ବହୁତ କିଛି ଅଛି ଶିଖିବାର, ବହୁତ କିଛି ଶିଖି ବି ସାରିଲେଣି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ତ୍ରୈବିଦ୍ୟାଂ ମାଂ ସମାପ ପୂତ ପାପାକ ଯଜ୍ଞୈ ସଙ୍ଗୀତି ପ୍ରାର୍ଥୟନ୍ତେ। ତ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମସନ୍ତି ବିଦ୍ୟାନ ବିଧି ବେଦ ଭୋଗାନ। ଏଠାରେ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ସୂର୍ଯ୍ୟ ରୂପରେ ଉତ୍ତାପ ଦିଏ, ଜଳକୁ ଶୋଷଣ କରେ ଓ ମେଘ ରୂପରେ ବର୍ଷା କରେ। ମୁଁ ଅମୃତ ଅମୃତ ମୃତ୍ୟୁ ସତ ଅସତ ଅଟେ। ମୁଁ ଅମୃତ ଅଟେ, ମୃତ୍ୟୁ ବି ଅଟେ, ସତ ଅଟେ ଆଉ ମିଛ ବି ଅଟେ। ଯେଉଁମାନେ ଋକ୍, ସାମ ଓ ଯଜୁ ଏହି ତିନି ବେଦରେ ବିହିତ ଯଜ୍ଞ କରନ୍ତି, ସେମାନେ ସୋମରସ ପାନ କରି ନିଷ୍ପାପ ହୋଇ ଯଜ୍ଞର ଇଷ୍ଟଦେବଙ୍କୁ ଆହୁରି ସ୍ୱର୍ଗଗତି ପାଇଁ ପ୍ରାର୍ଥନା କରନ୍ତି। ସେମାନେ ପବିତ୍ର ସୁରେନ୍ଦ୍ର ଲୋକକୁ ଯାଇ ସ୍ୱର୍ଗରେ ଦିବ୍ୟ ବେଦଭୋଗମାନ ଉପଭୋଗ କରନ୍ତି। ଏବେ ମୁଁ ଗୀତା ପଢ଼ିବା ସରିଯାଇଛି। ଏବେ ମୁଁ 10 ମିନିଟ୍ ମେଡ଼ିଟେସନ୍ କରିବି। କରେ ସକାଳେ, ଆଉ ଏବେ ମଧ୍ୟ ବି କରିବି। ଆମେ ଆସିଥିଲୁ ଶିବ ମନ୍ଦିର। ଶିବ ମନ୍ଦିର ଇଏ ଅକାଡ଼ିବାରୁ ଆଜି ତା ଏକ୍ଜାମ୍ ଥିବାରୁ ସେ କହିଲା କି ମୁଁ ଆଜି ମନ୍ଦିର ଯିବି ସୋମବାର, ସେଥିପାଇଁ ପଳେଇ ଆସିଲି।
12:15, 12:15।
ମୁଁ ଏବେ ବାହାରିଗଲି କଲେଜ, ଯାଉଛି ଏବେ କଲେଜ। ସେ ମୁଁ ଏବେ କମ୍ପ୍ୟୁଟରରେ ପହଞ୍ଚିଗଲି। ଏବେ ଟାଇମ୍ ହେଉଛି 9:30। 9:30 ପର୍ଯ୍ୟନ୍ତ, 9:30 10:30 ପର୍ଯ୍ୟନ୍ତ କରି କମ୍ପ୍ୟୁଟର, ତାପରେ ମୁଁ ପଳେଇବି କଲେଜ। ଏସବୁ କମ୍ପ୍ୟୁଟର ଅଛି, ଦେଖିପାରୁଥିବେ। ଆମ କମ୍ପ୍ୟୁଟରଟା ଅଛି ଏମିତି, ସେପଟେ ବି ରୁମ୍ ଗୋଟେ ଅଛି। ତ ମୋ ସାଙ୍ଗରେ ଇଏଟା କରିବ ରିମା, ତ ଇଏ ବି କରିବ। ହଉ, ତାହେଲେ ଆଗକୁ ଆମର ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବେ ଆପଣ। ଠିକ୍ ଅଛି। କଲେଜ ଆସିଥିଲି।
ଏମିତି।
ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଉଛି 1:10। ଗୋଡ଼ ହାତ ଧୁଆ ଧୁଇ କରି, ଭୋକ ବି କଲାଣି ବହୁତ ଜୋରେ, ଯାଇକି ଖାଇବା। ହୁଁ।
ସବୁକିଛି କାମ ସାରିବା ପରେ ମୁଁ ବସିଗଲି ପାଠ ପଢ଼ିବାକୁ। ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଯିବ। ତାପରେ ମୁଁ ଆଉ ତାପରେ ଭିଡ଼ିଓ କରିପାରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ।